ଜୟ ଶ୍ରୀ ଜଗନ୍ନାଥ। ସାଲ୍ୟୁଟ ସେନା, ଜୟ ସେନା, ଜୟ ଅପରେସନ ସିନ୍ଦୁର। ଏହି ଐତିହାସିକ ଅଭିଯାନ ପାଇଁ ମୁଁ ନବୀନ ଦାସ ତିନି ସେନାକୁ କୋଟି କୋଟି ନମନ କରୁଛି। ପ୍ରଥମ, ଇଏ 100% ସଫଳ ଅଭିଯାନ ନା ସିନ୍ଦୁର, ଅପରେସନ ସିନ୍ଦୁର। 22 ଏପ୍ରିଲରେ ପାକ୍ ଆତଙ୍କବାଦୀମାନେ ଅନନ୍ତନାଗ ଜିଲ୍ଲାର ପେହେଲଗାଁରେ, ପେହେଲଗାମ, ପେହେଲଗାଁव, ଏଇଠୁ ଆରମ୍ଭ ହୁଏ ଅମରନାଥ ଯାତ୍ରା। ପେହେଲଗାଁରେ ଜଣେ ନେପାଳୀ ଏବଂ 25 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଗୁଳି ମାରିକି ହତ୍ୟା କରିଥିଲେ, ଧର୍ମ ପଚାରିଥିଲେ। ଏ ବର୍ବର ନରସଂହାର ପରେ ସେମାନେ ତାଙ୍କୁ କହିଥିଲେ ଯାଇକି ଜଣେଇ ଦବ। ଅର୍ଥାତ୍ ଇଏ ଏକ ବିରାଟ ବଡ଼ ପାକ୍ ଷଡ଼ଯନ୍ତ୍ର ପାକିସ୍ତାନର ଥିଲା ଯେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ। ତେଣୁ ସିନ୍ଦୁର କାହିଁକି ହେଲା ଅପରେସନ ସିନ୍ଦୁର, ଏ ନାମ ଦେଇଥିଲେ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଛିଥିଲେ ଏଇ ଅପରେସନର ନାମ, ବାଛିଥିଲେ ସିନ୍ଦୁର। ଯୋଉ 26 ଜଣ ମହିଳାଙ୍କ ସିନ୍ଦୁର ଉଜାଡ଼ି ଦେଇଥିଲେ ଆତଙ୍କବାଦୀମାନେ, ତାର ଜବାବ ସେମାନେ ଗୁଳିରେ ଉଜାଡ଼ିଥିଲେ। ଇଏ କ୍ଷେପଣାସ୍ତ୍ର ମାଡ଼ରେ, ଏୟାର ଷ୍ଟ୍ରାଇକରେ ସିନ୍ଦୁର ଦ୍ୱାରା ଜବାବ ଦେଇଛି ଭାରତ। ସେଥିପାଇଁ ଇଏ ହେଲା ଅପରେସନ ସିନ୍ଦୁର। ମୁଁ ପୁଣି ଥରେ କହିବି, ଏଥିପାଇଁ ଆପଣମାନେ ଗର୍ବ ଅନୁଭବ କରିବେ, ନିଶ୍ଚିତ ଗର୍ବ ଅନୁଭବ କରିବେ। ଐତିହାସିକ କାହିଁକି? ୟା ଆଗରୁ 1971 ଅନେକ ଜାଣିନଥିବେ। 1971ରେ ଭାରତ ପାକିସ୍ତାନ ମଧ୍ୟରେ ବାଂଲାଦେଶକୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ଲଢ଼େଇ ହେଇଥିଲା। ବାଂଲାଦେଶ ନଥିଲା ସେତେବେଳେ, ପୂର୍ବବଙ୍ଗ, ପୂର୍ଣ୍ଣାଙ୍ଗ ଲଢ଼େଇ ହେଇଥିଲା। ୟା ପରେ 1998ରେ କାର୍ଗିଲ ଲଢ଼େଇ, ମୁଖ୍ୟତଃ ଏହା ସେନା, କାହିଁକିନା ପାହାଡ଼ ଉପରେ ସେମାନେ ରହିଯାଇଥିଲେ ଆସିକି, ତାଙ୍କୁ ଇଏ କରିବା ପାଇଁ ସେଠି ଆମେ ଦେଖିଛୁ ଉରି ପାଇଁ ସର୍ଜିକାଲ ଷ୍ଟ୍ରାଇକ୍, କେବଳ କମାଣ୍ଡୋ। ତାପରେ ଦେଖିଲୁ 2019ରେ ଯେତେବେଳେ ହେଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଯୋଉଟା ହେଲା, ସେଥିରେ ବିମାନ ବାହିନୀ ଅଂଶଗ୍ରହଣ କରିଥିଲା। କିନ୍ତୁ ପ୍ରଥମ ଥର ପାଇଁ ତିନିଟି ବିଭାଗ କୋଅର୍ଡିନେଟେଡ, ମିଳିତ ଭାବରେ ପରସ୍ପର ସହିତ ସମ୍ପର୍କ ରକ୍ଷା କରିକି ଏଥିରେ ଭାଗ ନେଇଛନ୍ତି, ସ୍ଥଳ, ବିମାନ ଏବଂ ନୌ। ଐତିହାସିକ ଏଥିପାଇଁ କାହିଁକି ନା ଦୁଇ ଧରଣର ବିମାନ, ଯୁଦ୍ଧ ବିମାନ ୟୁଜ୍ ହେଇଛି। ସଖୋଇ ଯୋଉଟା ଆମେ ଆଣିଛୁ ରୁଷିଆରୁ ଏବଂ ରଫାଲ ଯୋଉଟା ଆମେ ଆଣିଛୁ ଫ୍ରାନ୍ସରୁ। ଏଇ ରଫାଲକୁ ନେଇକି ତ ଆପଣ ଜାଣିଛନ୍ତି ଅନେକ ବାଦ ବିବାଦ, ରାଜନୈତିକ ବାଦ ବିବାଦ ହେଇଛି। ଆମେ ରାଜନୈତିକ ବାଦ ବିବାଦ ପାଇଁ ଆଜିର ପ୍ରସଙ୍ଗ ନୁହେଁ ସେଇଟା। ଦୁଇ ପ୍ରକାର ଅତ୍ୟାଧୁନିକ କ୍ଷେପଣାସ୍ତ୍ର ୟୁଜ୍ ହେଇଛି, ମନେ ରଖିଥାନ୍ତୁ, ସ୍କାଲ୍ପ ଆଉ ହାମର। ଏବଂ ଏଇ ଦୁଇଟି ରଫାଲରେ ୟୁଜ୍ ହେଇଛି। ସଖୋଇର କୋଉ ପ୍ରକାର, ଆମର ଯୋଉ ଟ୍ରାଡିସନାଲ ସଖୋଇରେ ଟ୍ରାଡିସନାଲ କ୍ଷେପଣାସ୍ତ୍ର ୟୁଜ୍ ହେଇଥିବ। ଏଟା କାହିଁକି ଐତିହାସିକ? ଇଏ ଗୋଟେ ଦିଟା ଜାଗାରେ ଏ ମାଡ଼ ହେଇନାହିଁ ପାକିସ୍ତାନକୁ। ପାକିସ୍ତାନକୁ ମାଡ଼ ହେଇଛି ନଅଟି ଜାଗାରେ, ପାକିସ୍ତାନ କହୁଛି ଛଅଟି ଜାଗାରେ। ଛଅ ନୁହେଁ, ନଅ। ଏବଂ କୋଉ କୋଉ ଜାଗା? ଆପଣ ସିଭିଲିଆନ ଉପରେ, ମାନେ ଜନବସତି ଉପରେ ଆକ୍ରମଣ ହେଇନାହିଁ। ପାକିସ୍ତାନର ହେଡକ୍ୱାର୍ଟର, ସାମରିକ ହେଡକ୍ୱାର୍ଟର୍ସ ଉପରେ ଏସ୍କାଲେଟ୍ ହବ, ମାନେ ଯୁଦ୍ଧଟା ଯେମିତି ଉସ୍କେଇ ଦେବ ଭଳିଆ, ସେ ହେଇନାହିଁ। କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ ହେଇଛି। ମନେ ରଖିଥାନ୍ତୁ, ଶୁଣନ୍ତୁ, ବାହଲପୁରଟା ହେଉଛି ଇଏ ଯୋଉ ହାଫିଜ ସଏଦ ର ସେଇଠି ଘର, ହାଫିଜ ସଏଦର ଘର।
ଜୈସେ ମହମ୍ମଦ, ହାଫିଜ ମରକଜାଜ ସୁବହାନ ଅଲ୍ଲାହ ଜାଗା। ଆପଣ ସେ ଦେଖିବେ, ଆପଣଙ୍କ ଗର୍ବରେ ଛାତି ଫୁଲିଯିବ। ସେ ଯଦି ଆପଣ ଭିଡ଼ିଓଟିକୁ ଦେଖିବେ, ଏତେ ସୁନ୍ଦର ଭାବରେ ମାରିଛନ୍ତି, ଗମ୍ବୁଜ ଫାଟିକିରି ଭୂଇଁକୁ ମଧ୍ୟ ଫଟେଇ ଦେଇଛି କ୍ଷେପଣାସ୍ତ୍ର। ଆପଣ ଦେଖିବେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିପାରିବି, ଯେଉଁମାନେ ସଚ୍ଚା ଭାରତୀୟ ହେଇଥିବେ ତାଙ୍କର ଛାତି ଫୁଲିଯିବ ଗର୍ବରେ। ଦେଖନ୍ତୁ। ଇଏ ବହାୱଲପୁର କଥା କହିଲି। ଆଉ ଗୋଟେ ହେଲା ମୁର୍ଦିକେ। ମନେ ରଖନ୍ତୁ, ମୁର୍ଦିକେ ହେଉଛି ଲାହୋରର ନିକଟବର୍ତ୍ତୀ। ମୁଁ ପୁଣି ଥରେ ଆଗରୁ ଟିକେ କହିଦିଏ, ଯୋଉ 9 ଜାଗାରେ ହେଇଛି, 9 ଜାଗା ଭିତରୁ 5 ଜାଗା, 6 ଜାଗା ହେଉଛି ପିଓକେରେ, 3 ଜାଗା ହେଉଛି ପାକିସ୍ତାନରେ। ଏ ଯୋଉ ମୁର୍ଦିକେ କଥାଟି ମୁଁ କହିଲି, ମୁର୍ଦିକେ ହେଉଛି ଲାହୋରର ଏକଦମ ପାଖ। ଅର୍ଥାତ୍ ଭାରତ କହିଦେଲା, ଆଉ ଟିକେ ଖଚଡ଼ାମି କରିବ ତ ଲାହୋର ଉପରେ ମଧ୍ୟ ଆମେ ଆକ୍ରମଣ କରିପାରିବୁ। ଏବଂ ପାକ ସେନାବାହିନୀର ଷ୍ଟ୍ରେଂଥ ବା ମେରୁଦଣ୍ଡ ହେଉଛି ଲାହୋର ବା ପଞ୍ଜାବ। ଅର୍ଥାତ୍ ପଞ୍ଜାବ ମଧ୍ୟ ଆମ ଆକ୍ରମଣର ନିଶାଣାରେ ବା ଲକ୍ଷ୍ୟରେ। ଯେତେବେଳେ ଯଦି ମୁର୍ଦିକେରେ ଆକ୍ରମଣ ହେଇପାରିଲା, ତାହେଲେ ଲାହୋର କିଛି ବି ନାହିଁ, ଲାହୋର ଉପରେ ଆକ୍ରମଣ ହେଇପାରିବ। ଏଇଟା ହେଉଛି ଲସ୍କର ଇ ତଏବା, ମୁର୍ଦିକେରେ ତାଙ୍କର ଟ୍ରେନିଂ ସେଣ୍ଟର। ଏ ଯୋଉ ରେଜିଷ୍ଟ୍ରେସନ ଆର୍ମି, ଯୋଉଟା ପେହେଲଗାଁରେ ଯୋଉ TRA ନରସଂହାର ଯୋଉ କଲା, ସିଏ ତାର ସମ୍ପର୍କ ଏଇ ଲସ୍କର ଏ ତଏବା ସାଙ୍ଗରେ। ଥାର୍ଡ, ସର୍ଜଲ, ତେହେରା କଲାନ, ଜୈସେ ମହମ୍ମଦ। ସିଆଲକୋଟର ମେହମୁନା ଜୋୟା, ଏଟା ହେଉଛି ହିଜବୁଲ ମୁଜାହିଦ୍ଦିନ। ମାର୍କଜ ଅହଲେ ହଦିଥ ବର୍ନାଲା, ଲସ୍କର ଏ ତୋଏବା। କୋଟଲି, ମରକାଜ ଅବ୍ବାସ, ଜୈସେ ଇ ମହମ୍ମଦ। କୋଟଲିର ଆଉ ଗୋଟେ ମସ୍କର ରହେଲ ଶହୀଦ, ହିଜବୁଲ ମୁଜାହିଦ୍ଦିନ। ସୱାଇ ନାଲା କ୍ୟାମ୍ପ, ମୁଜାଫରବାଦ, ଲସ୍କର ଏ ତୋଏବା। ସାଇଦିନ ବିଲ୍ଲାଲ କ୍ୟାମ୍ପ, ମୁଜାଫରବାଦ, ଜୈସେ ଇ ମହମ୍ମଦ। ଏ ଯୋଉ ମୁଜାଫରବାଦ ହେଉଛି ପିଓକରେ ରାଜଧାନୀ। ଏଇଠୁ ଏଠି ସବୁ ଟ୍ରେନିଂ ଦିଆଯାଏ। କିନ୍ତୁ ପ୍ରଥମ ଥର ପାଇଁ ପୁରା ପାକିସ୍ତାନ ଭିତରେ ପିଓକରେ ବି ଆକ୍ରମଣ ହେଲା ଏବଂ ପାକିସ୍ତାନରେ ମଧ୍ୟ ଆକ୍ରମଣ ହେଲା। ମୁଁ ପୁଣି କହୁଛି ଐତିହାସିକ କାହିଁକି? ଟେର ପାଇଲା ନାହିଁ ପାକିସ୍ତାନ ଯେ ଏ ଆକ୍ରମଣ ହବ। ଆପଣ ତାକୁ କହିପାରନ୍ତି ବୁଧବାର ଭୋରୁ କିମ୍ବା ରାତି 1:44ରେ। ଆମର ଏଠି ମଙ୍ଗଳବାର, ଆମର ତ ସକାଳୁ ହେଲେ ବୁଧବାର, ବୁଝିପାରୁଛନ୍ତି ତ? ଘଡ଼ିରେ ସିନା ତାରିଖ ବଦଳେ, ଆମ ଭାରତ ଇଏରେ ସକାଳୁ। ଗତ 14 ଦିନ ପୂର୍ବରୁ ମଙ୍ଗଳବାର ସେମାନେ ନରସଂହାର କରିଥିଲେ ଆତଙ୍କବାଦୀମାନେ। ସିନ୍ଦୁର, ସେମାନେ ରକ୍ତ ଯୋଉ ବୋହେଇଥିଲେ, ତାର ଜବାବ ସିନ୍ଦୁରରେ ଦେଲା ଭାରତ, ଏକଦମ ପ୍ରିସାଇଜଲି, ପୁରା ନିଖୁତ। ଏ ଗୋଟିଏ ବାର୍ତ୍ତା ଗଲା, ଚାଇନାକୁ ମଧ୍ୟ ଗୋଟେ ବାର୍ତ୍ତା ଗଲା ଯେ ଇଏ ଆଉ ସେଇ ପୁରୁଣା 1962 ଭାରତ ନୁହେଁ, ଇଏ ନୂଆ ଭାରତ, ଇଏ ହେଉଛି ମୋଦିର ଭାରତ। ଛଡ଼ାଯିବ ନାହିଁ, ଛଡ଼ାଯିବ ନାହିଁ। ବମ୍ବେ 26/11 କରିକି ତମେ ଖସି ଯାଇପାର, କିନ୍ତୁ ପେହେଲଗାଁव କରିକି, ଉରି କରିକି, ପଠାନକୋଟ କରିକି ସହଜରେ ଖସି ଯାଇପାରିବେନି। ଜବାବ ଅଲବତ ଦିଆଯିବ, ଘରେ ପଶିକି ମାରିବୁ। ଇଏ ଯୋଉ କନସେପ୍ଟ, ଏକୁ ସମ୍ପୂର୍ଣ୍ଣ ଭାବରେ କେମିତି କାର୍ଯ୍ୟକାରୀ କରିଦିଆଗଲା। ଏବଂ ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିବେ, ପ୍ରଚାର ମାନେ ହତବାକ ହେଇକି ଆମେ ରିଟାଲିଏଟ୍ କରିବୁ, କର ନା, ତାପରେ ଯୋଉ ଜବାବ ଦିଆଯିବ ସେ ଜବାବ ଭୁଲି ପାରିବ ନାହିଁ। ଆଜି 7 ତାରିଖ ମକ୍ ଡ୍ରିଲ୍ ହବ।
ଏ ମକ୍ ଡ୍ରିଲଟା ବନ୍ଦ ହଉନାହିଁ। 200 କେତେଟା ଜିଲ୍ଲାରେ ମକ୍ ଡ୍ରିଲ୍ ହେବ, ଓଡ଼ିଶାରେ ମଧ୍ୟ ହେବ, ଭୁବନେଶ୍ୱରରେ ମଧ୍ୟ ହେବ, ରାଉରକେଲାରେ ହେବ, ବାଲେଶ୍ୱରରେ ହେବ, ଭଦ୍ରକରେ ହେବ, ପୁରୀରେ ହେବ, ଏମିତି ବହୁତ ଜାଗାରେ ହେବ ମକ୍ ଡ୍ରିଲ୍। ଅର୍ଥାତ୍ ସାଇରନ୍ ବାଜିବ, ଆପଣ ଅନ୍ଧାର କରିଦେବେ। ଇଏ ଗୋଟେ ପ୍ରସ୍ତୁତି, ସିଭିଲ ଡିଫେନ୍ସ ପ୍ରସ୍ତୁତି। ରାତି ସାରା ନରେନ୍ଦ୍ର ମୋଦି ଜଗିକି ବସିଥିଲେ ୱାର ରୁମରେ, ପଲ ପଲ କି ଖବର ନଉଥିଲେ। ସେ ଦେଖୁଥିଲେ, ତାଙ୍କୁ ଭିଡିଓ ଦେଖେଇ ଦିଆଯାଉଥିଲା, ଏଇଠି ମାଡ଼ ହେଲା, ଏଇଠି ମାଡ଼ ହେଲା, ଏଇଠି ମାଡ଼ ହେଲା। ସକାଳୁ ନୁହେଁ, ସେଇ ତାପରେ ପରେ ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଅନ୍ୟ ଦେଶର କାଉଣ୍ଟର ପାର୍ଟ, ସେମାନଙ୍କୁ ଜଣେଇଦେଲେ ଯେ ଆମେ ଏହା କରିସାରିଛୁ। ତିନି ସେନା ମୁଖ୍ୟ ସକାଳୁ, ମାନେ ବୁଧବାର ସକାଳୁ ଆସିକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ଏବଂ ବ୍ରିଫ କଲେ, ଅବଗତ କରେଇଲେ। ରାଜନାଥ ସିଂ ସେଠୁ ଗଲେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ ତାଙ୍କୁ ସେ ଅବଗତ କରେଇଲେ କ'ଣ କ'ଣ ହବ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ତୁରନ୍ତ ବିଏସ୍ଏଫ୍ ଆଉ ସିଆରପିଏଫ ର ଯୋଉ ଅର୍ଦ୍ଧସାମରିକ ବାହିନୀ ଆମର ଅଛନ୍ତି, ସେମାନଙ୍କର ଯେତେ ସବୁ କର୍ମଚାରୀ ଛୁଟିରେ ଅଛନ୍ତି, ସେମାନଙ୍କର ଛୁଟି ରଦ୍ଦ କରିଦେଲେ। ଏବଂ ତାପରେ ତା ପୂର୍ବରୁ ଆମର ଯୋଉ ଯିଏ ଅଛନ୍ତି CDS, Chief of Defence Staff Anil Chauhan, ସେ ପ୍ରଧାନମନ୍ତ୍ରୀଙ୍କୁ ସବୁ ବିଷୟ ଏବଂ କ'ଣ କ'ଣ ପାକିସ୍ତାନ କରିପାରେ, ପାକିସ୍ତାନ ରିଟାଲିଏଟରୀ କ'ଣ କ'ଣ କରିପାରେ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୁଝେଇଲେ। ଭାରତ ସରକାର ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଅନେକ ଉତ୍ତର ଭାରତରେ ଯୋଉ ସବୁ ଅଛି ଏୟାରପୋର୍ଟ, ସିଭିଲ ପର୍ପସରେ ତାକୁ ବନ୍ଦ କରିଦେଲେ। ବର୍ତ୍ତମାନ ଆପଣ ଚଣ୍ଡିଗଡ଼କୁ ଯାଇପାରିବେ ନାହିଁ, ଆପଣ ଶ୍ରୀନଗରକୁ ଯାଇପାରିବେ ନାହିଁ, ଜମ୍ମୁକୁ ଯାଇପାରିବେ ନାହିଁ, ଲେହକୁ ଯାଇପାରିବେ ନାହିଁ, ଅମୃତସରକୁ ଯାଇପାରିବେ ନାହିଁ। ଏଟା ପ୍ରତିଷେଧକ ମୂଳକ ବ୍ୟବସ୍ଥା। ଭାରତ ସଜାଗ ଦୃଷ୍ଟି ରଖିଛି। ଦେଖନ୍ତୁ କେମିତି ଇଏ ହେଇଗଲା, ଭାରତର ପ୍ରତିରକ୍ଷା ପ୍ରସ୍ତୁତିରେ କେମିତି ବାଟବଣା ହେଲା ପାକିସ୍ତାନ। ସେମାନଙ୍କର ଧାରଣା ଥିଲା ଯେ ମକ୍ ଡ୍ରିଲ୍ ହବ, ମକ୍ ଡ୍ରିଲ୍ ପରେ ଭାରତ କିଛି ଗୋଟେ ଆକ୍ରମଣ କରିବ। ପୁଞ୍ଚ ଆଉ ରଜୌରୀରେ ଦିଟା ଯୋଉ ଏଲଓସି ଅଛି, ଏଲଓସିରେ ଗତ 8 ଦିନ ଧରିକି ସେମାନେ ଗୋଳାବର୍ଷଣ କରୁଛନ୍ତି। ଆଜି ତ ଏକଦମ ରକ୍ତମୁଖା ହେଇକି ବହୁତ ହେଭି ସେଲିଂ କରିଛନ୍ତି। ଭାରି ତୋପ ବ୍ୟବହାର କରିଛି ପାକିସ୍ତାନ ସେନା। ଭାରତର 6 ଜଣ ନାଗରିକଙ୍କର ମୃତ୍ୟୁ ଘଟିଛି। ସେମାନେ ଭାବି ପାରିନାହାନ୍ତି ଯେ ଏମିତି ଗୋଟିଏ ଅତର୍କିତ କରିବ। ତାଙ୍କ ରାଡାର, ଯୋଉ ଚାଇନା ରାଡାର ଆଣିଥିଲେ, ସେ ଚାଇନା ରାଡାରରେ କିଛି ଧରା ପଡ଼ିନାହିଁ। ଆଜି ସକାଳୁ ସ୍ୱୀକାର କଲା ପାକିସ୍ତାନ ଯେ ହଁ, ଆମର ଛଅଟି ଜାଗାରେ ସେମାନେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ପାକିସ୍ତାନ ବିଚଳିତ ଭାବ ବର୍ତ୍ତମାନ। ଯେତେ ଶାହବାଜ ସିଏ ଯେତେ କହନ୍ତୁ ଯେ ଆମେ ପ୍ରତିଶୋଧ ନବୁ, ଆମେ ଅମୁକ କରିବୁ, ଢିଙ୍କି ବଗ, କିନ୍ତୁ ଭାରତର ଅତୁଟ ଯୋଉ ଅଚୁଟ ଫାୟାର ପାୱାର, ଆକ୍ରମଣ କ୍ଷମତା ର ଖାଲି ଆଜି ଝଲକ ଦେଖେଇଛନ୍ତି। ଝଲକ ଦେଖିଛି ସାରା ବିଶ୍ୱ। ସାରା ବିଶ୍ୱକୁ ଫଟୋ ଦେଇଛନ୍ତି ଭାରତ ସରକାରଙ୍କ ପକ୍ଷରୁ, ଭାରତ ପ୍ରତିରକ୍ଷା ବିଭାଗ ତରଫରୁ ସବୁଆଡ଼କୁ ଦିଆଯାଇଛି, କୋଉଠି କୋଉଠି ଆମେ ମାରିଛୁ, କ'ଣ କ'ଣ ହେଇଛି, କେମିତି ଛାତି ବାଡ଼େଇକିରି ଆମେ ଏଇ ଏଇ ଜାଗାରେ ମାରିଛୁ, ଏଇ ଏଇ ଜାଗାରେ 80ରୁ 90 ଆତଙ୍କୀ ଢେର। କିନ୍ତୁ ପାକିସ୍ତାନ ମାନୁଛି 26 ଜଣ ମରିଛନ୍ତି। ପାକିସ୍ତାନ ତାର ଯୋଉ ଖଚଡ଼ାମି ଗୁଣ ଅଛି, ସେ ଜାଣିନାହିଁ ୟା ଆଗରୁ ସେମାନଙ୍କୁ ପାଣି ବନ୍ଦ କରି ଦିଆଯାଇଛି, ଔଷଧପତ୍ର ବନ୍ଦ କରି ଦିଆଯାଇଛି, ସବୁ ପ୍ରକାର ବାଣିଜ୍ୟ କଣ ଆର୍ଥିକ କଟକଣା ଜାରି କରି ଦିଆଯାଇଛି। ଇଏ ଗୋଟିଏ ଦିନ 4 ଦିନ ସମ୍ଭାଳି ପାରିବ ନାହିଁ ପାକିସ୍ତାନ, ଯଦି ଭାରତ ସହିତ ଦୁଃସାହସ କରେ ଆକ୍ରମଣ କରିବା ପାଇଁ। ଭାରତ ଏଇ ଯୋଉ ଅପରେସନ ସିନ୍ଦୁର, ଆପଣ ଜାଣିକି ଆହୁରି ଖୁସି ହେବେ, ପ୍ରଥମ ଥର ପାଇଁ ସବୁ ଦଳ ଯେଉଁମାନେ ବାଲାକୋଟ ଆକ୍ରମଣକୁ ନେଇକି ସନ୍ଦେହ କରୁଥିଲେ, ସେଇ ସବୁ ଦଳ ମଧ୍ୟ ଭାରତୀୟ ସେନାବାହିନୀକୁ ସମର୍ଥନ କରିଛନ୍ତି, ଆମେ ଗର୍ବିତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ରାଜନାଥ ସିଂ କିମ୍ବା ଶାହା, ଏମାନେ ତ, ନଡ୍ଡା, ଏମାନେ ତ କହିଛନ୍ତି ସରକାରୀ ଦଳ। କିନ୍ତୁ ସବୁ ରାଜନୈତିକ ଦଳ ଏକ ସ୍ୱରରେ ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କଲାବେଳେ ସେନାକୁ ମଧ୍ୟ ବଧେଇ ଦେଇଛନ୍ତି। ଏବଂ ଯୋଉ ପ୍ରେସ୍ କନଫରେନ୍ସ କଲା 10:30 ସମୟରେ ସେନାବାହିନୀ ପକ୍ଷରୁ ଯୋଉ ପ୍ରେସ୍ କନଫରେନ୍ସ ହେଲା, ତାକୁ ଆପଣ ଦେଖିଲେ ଆପଣ ବି ଭାବି ନେବେ ଇଏ ହେଉଛି ନ୍ୟୁ ଇଣ୍ଡିଆ, ଇଏ ହେଉଛି ନ୍ୟୁ ଇଣ୍ଡିଆ। ଦୁଇ ଜଣ ମହିଳା ସାମରିକ ଅଧିକାରୀ, ଜଣେ ଏୟାରଫୋର୍ସର, ଜଣେ ନେଭାଲର, ଏମାନେ ବ୍ରିଫ କରିଥିଲେ। ବୈଦେଶିକ ସଚିବ ଯିଏ ଆମର ଥିଲେ ବିକ୍ରମ ମିଶ୍ରି, କୋଉ ପ୍ରେକ୍ଷାପଟରେ କ'ଣ ହେଲା, କାହିଁକି ଭାରତ ଏଭଳି ନିଷ୍ପତ୍ତି ନେଲା, ତାକୁ ଗଣମାଧ୍ୟମକୁ ଜଣେଇଥିଲେ। ଅର୍ଥାତ୍ ଆମର ଅଧିକାର ଅଛି, ଆମେ ଆମର ଆତ୍ମରକ୍ଷା ପାଇଁ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ, ଏବଂ ଜାତିସଂଘରେ ମଧ୍ୟ ଅଛି ଯେ ଆତ୍ମରକ୍ଷା ପାଇଁ ଆମେ କରିପାରିବୁ, ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ଆଉ ଶେଷରେ ଜୟଶଙ୍କର, ଆମେ ଏମିତି ଜଣେ ବୈଦେଶିକ ମନ୍ତ୍ରୀ ପାଇଛୁ ଯାହାକୁ ନେଇକି ଆପଣ ମଧ୍ୟ ଗର୍ବ ଅନୁଭବ କରିବେ। ପ୍ରଧାନମନ୍ତ୍ରୀଙ୍କୁ ତ ନେଇକି ତ ଆପଣ ଗର୍ବ ଅନୁଭବ କରିବେ ହିଁ କରିବେ, ଛୋଡ଼େଙ୍ଗେ ନାହିଁ। ଜୟଶଙ୍କରଙ୍କର ସୋସିଆଲ ମିଡିଆ ଜିନିଷଟିକୁ ପଢ଼ନ୍ତୁ, କ'ଣ ଲେଖିଛନ୍ତି। ଆଉ ମୁଁ ପୁଣି ଥରେ ମନେ ପକେଇ ଦଉଛି ଯେ ପେହେଲଗାଁव ନରସଂହାର ପରେ ବିହାରରେ ଜନସଭାକୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ, ତାକୁ ବି ଆପଣ ଶୁଣିନେବେ ଯେ କଳ୍ପନା ବାହାରେ, ପାକିସ୍ତାନର କଳ୍ପନା ବାହାରେ ଆମେ ଦବୁ, ଆମେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ପାକିସ୍ତାନ କେବେ ଭାବି ନଥିବ। ପୁଣି ଥରେ ମୁଁ ଆପଣମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆଉ ବିଶେଷ କରି ଆମର ସେନାବାହିନୀକୁ, ଯୋଉ ଟ୍ରାଇ ଅପରେସନ ହେଲା, ତ୍ରିମୁଖୀ ଅପରେସନ, ଅପରେସନ ସିନ୍ଦୁରର ସଫଳତା ପାଇଁ ମୁଁ ପୁଣି ଥରେ ସେନାବାହିନୀକୁ, ତିନି ବାହିନୀକୁ ଆପଣମାନଙ୍କ ତରଫରୁ ଅନେକ ଅନେକ ବଧେଇ ଜଣାଉଛି। କେମିତି ଲାଗିଲା? କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କ'ଣ କ'ଣ ହେଇପାରେ, ପାକିସ୍ତାନ କ'ଣ କରିପାରେ, କମେଣ୍ଟ କରିକି ଜଣେଇବେ। ଭାବୁଛନ୍ତି କି ୟା ପରେ ଭାରତ ଆଉ କିଛି ଧମାକାଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଏ ସମ୍ପର୍କରେ ଆପଣଙ୍କ ମତାମତ ଆମେ ନିହାତି ଆବଶ୍ୟକ କରିବୁ। ଆପଣମାନେ ମତାମତ ଦିଅନ୍ତୁ, ସେନା ପଛରେ ଛିଡ଼ା ହୁଅନ୍ତୁ। ଇଏ ହେଉଛି ଏକ ଗର୍ବ କରିବାର ବେଳ ଏବଂ ବଦଲା ନେବା ପାଇଁ ଆହୁରି ସୁଯୋଗ ଆସିବ କି ନା ନ ଆସିବ, ସେ ସମ୍ପର୍କରେ ଆପଣ ମତ ରଖିବେ। ଜୟ ହିନ୍ଦ, ଜୟ ଅପରେସନ ସିନ୍ଦୁର।